ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଦର୍ଶକ ବନ୍ଧୁ, ଆଜକା ଫେର୍ ଥରେ ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ଭକ୍ତି ରସରେ ଭିଜାବାର୍କେ ପହଞ୍ଚି ଯାଇଛୁ। ଫେର୍ ଥରେ ପରସି ଦେମୁ ଆମର ପ୍ରେମ ସଂକୀର୍ତ୍ତନ। ସେଥିର୍ଲାଗି ତ ଆଜକା ଆଉ ଜଣେ କୁନୁଆକେ ଡାକିଛୁ। ଆସୁନ୍, କିଏ ସେ କୁନୁଆ, ତାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ କିଛି କୀର୍ତ୍ତନ ଭଜନ ବି ଶୁଣମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ନମସ୍କାର, ମୁଇଁ ହେଉଛେ ବଡ଼ ସାହାଜବାହାଲ୍ ଗାଁର ଜୟ ଜଗନ୍ନାଥ ସଂକୀର୍ତ୍ତନ୍ୟ ମଣ୍ଡଳୀର ଗାୟିକା ଉସାବତି ସାହୁ।
ଉସାବତି ସାହୁ ନାଇଁ କେଁ? ଏ ନାଁଟା କିଏ ଦେଇଥିଲା ଆକ୍ଚୁଆଲି?
ମୋର ମା ଘରେ।
ମା ଘରେ ଦେଇଥିଲେ, ବାବା ନାଇଁ? ବହୁତ ସୁନ୍ଦର ନାଁଟା ହେଇଛି। ଆଚ୍ଛା, ଏଇ କୀର୍ତ୍ତନରେ ଗାଇବାଟା କେତେ ବରଷ ହେଇଗଲାନ?
ଆକ୍ଚୁଆଲି ଆମେ ଏଟା 3 ବରଷ ହେଲାନ ଆରମ୍ଭ କରିଛୁଁ, ବାକି ନି ଷ୍ଟାର୍ଟ କରିଥି, ଏବେ ଏଇଟା ଷ୍ଟାର୍ଟ କରବାର୍ ଲାଗି ଚାହୁଁଛୁ।
ମାନେ 3 ବର୍ଷ ତ କିଛିଟା କିଛି କିଛି ମାନେ ଶିଖୁଥିଲା ତାହେଲେ, ନାଇଁ କେଁ?
ହଁ।
ଆଚ୍ଛା, କେନ୍ତା ଲାଗ୍ସି କୀର୍ତ୍ତନ?
ଭଲ୍ ଲାଗ୍ସି।
କାହିଁକି ଭଲ୍ ଲାଗ୍ସି?
ଯେନ୍ ହରି ନାମ କୃଷ୍ଣ ନାମ ଥିସି, ସେଟା ଏକା ତ ଭଲ୍ ଲାଗ୍ସି।
ଆଚ୍ଛା, କେନ୍ତା କରି ମନଟା ହେଲା କୀର୍ତ୍ତନରେ ଗାଇବାର୍ ଲାଗି?
କେନ୍ତା କରି ବୋଇଲେ, ମୁଇଁ ଯେତେବେଲେ ମୋର୍ ମା ଘରନୁ ଶାଶୁ ଘରକେ ଆଇଲି, ସେତେବେଲେ ଆମର୍ ଇନ ପ୍ରାୟ କାର୍ତ୍ତିକ ମାସେ ପ୍ରଭାତୀ କରସନ୍। ବୋଇଲେ ସକାଳୁ ସକାଳୁ ପ୍ରଭାତୀ ଧରିକରି ଖୋଲ୍ ଆସନ୍। ଆମର୍ ଘରେ ଆକ୍ଚୁଆଲି ସବୁ କଳାକାର ହେ। ବୋଇଲେ ଗାଇକରି ଆସୁଥିବେ ବେଲେ ଆମର୍ ଗାଁ ଲୋକ୍ ବୋଇଲେ କାର୍ତ୍ତିକ ଗାଧି ଆସୁଁ ବୋଇଲେ, ସେତେବେଲେ ଭଜନ ଦୁଇ ଚାରିଟା ଗାଇକରି ଆସ୍ଲା ବେଲ୍କେ ଆମର୍ ଗାଁ ଲୋକ୍ ବୋଇଲେ, ଭଲ୍ ହଉଛେ ଆରୁ ତୁଇ ଗାହା ଘ, ଭଲ୍ ଲାଗ୍ବା ବୋଲି କହିଲେ ବୋଇଲେ ଆରମ୍ଭ କଲୁ।
ବୋଇଲେ ମା ଘରଟା କେନ୍ ଗାଁ?
ଗୁଣ୍ଡରୁ ମୁଣ୍ଡା।
ଗୁଣ୍ଡରୁ ମୁଣ୍ଡା। ଦେଖୁଛନ୍, ଯଦି ଆଜକା ମା ଘର ଲୋକ ଯଦି ବି ଦେଖୁଥିବେ, ନିଶ୍ଚିତ ଭାବେ ଖୁସି ଅନୁଭବ କରିବେ, ସେ ଭଳିଆ କୀର୍ତ୍ତନ ଟିକେ ହେବାର କଥା, ହେ କି ନାଇଁ? ଆଚ୍ଛା, ତ ଯେହେତୁ ଆମେ ଯେନ୍ତା ମା ଘରୁ ଶାଶୁ ଘରକେ ଆଇଛୁଁ, କିନ୍ତୁ ଆମେ ଫେର୍ ମା ଘରକେ ଯାଇପାରୁଛୁଁ, ହେ କି ନାଇଁ? ହେଲେ ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସରେ ବାହାରିଛନ୍, ସେ ଆର୍ ଘରକେ ଫେରିଛନ୍? ନାଇଁ ଫେରି। ଜଗତ କଲ୍ୟାଣ ଲାଗି ବାହାରି ପଡ଼ିଛନ୍ ସନ୍ନ୍ୟାସରେ। ତ ପହଲା ସେଇ ସନ୍ନ୍ୟାସ ଗୀତରୁ ଆଜିର କାର୍ଯ୍ୟକ୍ରମକେ ଆମେ ଆରମ୍ଭ କର୍ମା ହେବା।
ହଁ।
बोल वृंदावन बिहारी लाल की बोलो प्रेम से।
ଜୟ। ରାଧେ ଶ୍ୟାମ। କାନ୍ଦି କାନ୍ଦି ଶଚୀ ମାତା କହନ୍ତି ବଚନ, କାନ୍ଦି କାନ୍ଦି ଶଚୀ ମାତା କହନ୍ତି ବଚନ, କ୍ଷଣେ ନ ଦେଖିଲେ ତତେ ହାରିବି ଜୀବନ ଗୌର ହରି, ଆରେ ଗୌର ହରି ରେ। କାନ୍ଦି କାନ୍ଦି ନିଶ୍ଚେ ଯିବି ମରି ରେ ଗୌର ହରି, ଆରେ ଗୌର ହରି ରେ। କାନ୍ଦି କାନ୍ଦି ନିଶ୍ଚେ ଯିବି ମରି ରେ।
ବହୁତ ସୁନ୍ଦର ଲାଗୁଛି ପ୍ରକୃତିରେ। ମାନେ ସନ୍ନ୍ୟାସ ଗୀତ ଆମେ ଯେତେବେଳେ ଗାଇବାର୍କେ ଆରମ୍ଭ କରସୁଁ, ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଥିସନ୍, ନିଶ୍ଚିତ ରୂପରେ ଭାବ ବିହ୍ୱଳ ହେଇଯାଉଥିବେ, ନାଇଁ? ତ ଇ 3 ବର୍ଷଟେ ହେଲାନ, ଏବେ ଏବେ ଆରମ୍ଭ କରିଛୁ ଫେର୍। ତ କେନ ପହଲା ଆରମ୍ଭ ହେଇଥିଲା?
ପହଲା ଆମର୍ ଗାଁରେ ଏକା ଆରମ୍ଭ ହେଇଥିଲା।
ଇ ଗାଁରେ କେନ୍ତା ହେଇଥିଲା?
ନାମ ପହଲା ହେଇଥିଲା। ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେତେବେଳେ ଆମେ ନାମ କରୁଥିଲୁ ବୋଲେ ସେଥିରୁ ନାମ ଏକା ପହଲା ଗାଇଥିଲୁ।
ଇ ମନ୍ଦିର, ଗାଁର ମନ୍ଦିର ପ୍ରତିଷ୍ଠା ହେଇଛି, ନାଇଁ କେଁ? ମାନେ ସେ ମହା ବଡ଼ ଦେଉଳରେ ସେ ବଡ଼ ଠାକୁରଙ୍କର ପହଲା ଆଶୀର୍ବାଦ ପଡ଼ିଥିଲା, ନାଇଁ? ଆମେ ଯଦି କିଛି ଗୋଟେ ଶିଖ୍ମା, ନିଶ୍ଚିତ ରୂପରେ ଗୋଟେ ଗୁରୁଙ୍କର ଆବଶ୍ୟକ ରହେବା, ନାଇଁ କି ନାଇଁ? ତ ସେନ୍ତା ଆମେ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଛୁଁ?
ଗୁରୁ ବୋଇଲେ କେନେ ପହଲା ମୋର୍ ବାପା ଯେନ୍ଟା ତାମେ ସେମାନେ ପହଲା ଗୁରୁ ଏ ମୋର୍ ଫ୍ୟାମିଲି, ମୋର୍ ସ୍ୱାମୀର ବାପା ଯେନ୍ଟା। ଆରୁ ତାର୍ପରେ ମୁଇଁ 2 ନମ୍ବର ଗୁରୁ କରିଛେଁ ମୋର୍ ଗଣପାଲିର ମୌଜ ସାହୁ ଯେନ୍ଟା ସେଟା।
କାଣା କହେସନ୍ ଗୁରୁ, କାଣା କହେସନ୍?
ଗୁରୁ ତ ଭଲ୍ କହେସନ୍, ଆଗ୍କେ ଯ ଆଉ ଭଲ୍ ଭଲ୍ ଗୀତ୍ ଗ, ଭଲ୍ସେ ଏନ୍ତା ଫେମସ୍ ହେନ୍ତା ବସ୍।
ଆଉ ଯେତେବେଲେ ବି ଗୋଟେ କୀର୍ତ୍ତନର କଥା ଉଠୁଛେ, ଭକ୍ତି ମାର୍ଗର କଥା ଉଠୁଛେ, ଆଉ ଯେତେବେଲେ ଗୋଟେ ଆମେ ଯେତେବେଲେ ଗାହକ ବନିଯିମା, ଆମର୍ ପାଟିର ପୁରା କାଣା ବୋଲସନ୍ କି ପାଗଡ଼ି, ପାଟିରେ ପଗଡ଼ିଟା ସବୁବେଲେ ଗାହକର ଥିସି, ନାଇଁ କେଁ? ଗାହକ ଲାଗି ବୋଲିକିରି ପାଟି ଚିହ୍ନା, ଆରୁ ପାଟି ଲାଗି ବୋଲିକିରି ଗାଁର ଚିହ୍ନା। ସେନ୍ତା ଇ ବଡ଼ ସାହାଜବାହାଲ୍ ଗାଁର ନାଁଟା ହେନ୍ତା ଆଗ୍କେ ବଢ଼ାମା, ଯେନ୍ ଭରସାଟା ବାପା କରିଛନ୍, ଗୁରୁମାନେ କରିଛନ୍, ସେ ଭରସାରେ ଆଗକେ କୀର୍ତ୍ତନ କରି ଚାଲମା, ହେବା କି ନି? ତ ଆଉ ଗୋଟେ କଥା, ଯେହେତୁ ପରିବାରର କଥା ଉଠୁଛେ, କିଏ କିଏ ଅଛନ୍ ପରିବାର?
ପରିବାରରେ ବେଲେ ତ ବାପା ମା, ମୋର୍ ଦୁଇଟା, ତାର୍ ମାନେ ମୋର୍ ସ୍ୱାମୀର ଦୁଇଟା ବାପା ମା ଏ। ଗୋଟେ ବଡ଼ଟା, ଗୋଟେ ସାନଟା। ବୋଲେ ଯେନ୍ ମାନେ ଜନ୍ମ କରିଛନ୍ ସେମାନେ ଆକ୍ଚୁଆଲି ଆମେ ସେ ଘରନ ନେନ। ଯେନ୍ ମାନେ ତାଙ୍କର କାକା ଯେନ୍ଟା, ସେମାନେ ଆମକୁ ରଖିଛନ୍, ସେମାନେ ମ୍ୟାରେଜ୍ କରିଛନ୍, ବିହା କରିଛନ୍, ସେ ଘରନ ଆମେ ଇହାଚିନି ଏବେ ଅଛୁଁ। ତାଙ୍କ ଘରନ କିଛି ନାଇଁ ଥାଇନ ହେଥିର ଲାଗି।
ଆଚ୍ଛା, ଆଉ ମାନେ ଆପଣଙ୍କର ଘରେ?
ହଁ, ତାପରେ ଆମ ଘରେ ବାବୁଟେ, ନିନିଟେ, ଆମର ଆଜ୍ଞା, ମୁଇଁ, ତାପରେ ମୋର୍ ଦେଢ଼ ଶ୍ୱଶୁର ଯେନ୍ଟା ଜେଠେନ୍, ସେନ ବି ପୁତୁରାଟେ ଅଛନ୍।
ଏନ୍ତା ପୁରା ଗୋଟେ ବଡ଼ ଫ୍ୟାମିଲି ନି କେଁ? ତ ଯେହେତୁ ଗୋଟେ ପରିବାରରେ ଆମେ ଅଛୁଁ, ତ କୀର୍ତ୍ତନରେ ଏନ୍ତା ବି ଚରିତ୍ର ମାନେ ଅଛନ୍ ଯେନ୍ମାନଙ୍କୁ କି ବାରମ୍ବାର ସମାଜକେ ଗୋଟେ ସଂସ୍କାରିତ କରବାର୍ ଲାଗି, ଭଲ୍ ଶିକ୍ଷାଟେ ଦେବାର୍ ଲାଗି, ସୁଧରାବାର୍ ଲାଗି ଅନେକ ଗୁଡ଼ାଏ ଚରିତ୍ର ଗୀତ ମାନେ ଆମେ ସନ୍ନ୍ୟାସରେ ଗାଏସୁଁ, ମାନେ କୀର୍ତ୍ତନରେ ଗାଏସୁଁ। ଠିକ୍ ସେନ୍ତା ଗୋଟେ ଚରିତ୍ର, ଗୋଟେ ମାଆର କଥା, ଯେତେବେଲେ ମହାପ୍ରଭୁ ପରୀକ୍ଷା କରିଛନ୍ ଗୋଟେ ମାଆକେ ଯେ ଭକ୍ତିରେ ଗୋଟେ ଭକ୍ତ କାଣା କରିପାରେ, ଯେନ୍ତାକି ବିଶିକେଶନ ଚରିତ୍ର ଶୁନିଛନ୍?
ହଁ।
ଯେନ୍ତାକି ମାଟା ତାର୍ ପୁଅକେ ମାରିକରି ରାନ୍ଧବାର୍କେ ଦେବାର୍କେ ବି ମାନେ ପଛଘୁଞ୍ଚା ନି ଦେ, ଏସବୁ ଜିନିଷ ଶୁନବାର୍କେ ମିଲ୍ସି। ତ ସେଥିର୍ ପଦେ ଟିକେ ଦର୍ଶକମାନକେ ଶୁନେଇ ଦେତା।
बोल भाई प्रेम से।
ରାଧେ ଶ୍ୟାମ।
ପୁତ୍ର ଗୁଣ ଗୁଣି ମାତା କରନ୍ତି ରୋଦନ, ନିଜ ହସ୍ତେ ତୋ ମାଉଁସ କରିବି ରନ୍ଧନ, ମୁଁ ବିଶିକେଶନ ରେ, ମୁଁ ବିଶିକେଶନ ରେ। ପୁତ୍ର ଗୁଣ ଗୁଣି ମାତା କରନ୍ତି କ୍ରନ୍ଦନ, ନିଜ ହସ୍ତେ ତୋ ମାଉଁସ କରିବି ରନ୍ଧନ, ମୁଁ ବିଶିକେଶନ ରେ, ମୁଁ ବିଶିକେଶନ ରେ। ମାତା ହୋଇ ପୁତ୍ର ମାଂସ ପରସିବି ରାନ୍ଧି, କାହିଁକି ରେ କାଳ ମତେ ନ ନେଲା ରେ ବାନ୍ଧି, ମୁଁ ବିଶିକେଶନ ରେ, ମୁଁ ବିଶିକେଶନ ରେ।
ଏଇଟା ବହୁତ ଭାବ ବିହ୍ୱଳ କରିଦେଉଥିବା ନାଇଁ? ପ୍ରାୟ ସମସ୍ତେ କାନ୍ଦି ବି ପକଉଥିବେ। ଏଇ ଭଳିଆ ଯଦି କୀର୍ତ୍ତନ ଆମେ କର୍ମା, ଏଥିରେ କିଛି ନା କିଛି ଶିଖବାର ଜିନିଷଟେ ଅଛେ ସମାଜକେ ସଂସ୍କାରିତ କରବାର୍ ଲାଗି। ପଢ଼ାପଢ଼ି କେତେ କରିଛ?
+2 ପାସ୍।
କେନ ପଢ଼ୁଥିଲେ?
Agalpur junior science college.
ମାନେ ସେର କଲେଜ ଟାଇମ୍ରେ ବି ଆମେ ଗାଉଥିଲା ଗୀତ ମାନେ?
ହଁ, ଟୁକେଲ ବେଲେ ବି ଗାଉଥିଲେ।
ଗାଉଥିଲେ ନାଇଁ? ତ ଇହାଦେ ଗୋଟେ ଗାହକ ହେଇଗଲାନ, ମାନେ ପାଗାଟେ ବାନ୍ଧି ଦେଇଛୁ ନି କେଁ? ତ କିଛି ନା କିଛି ଯେନ୍ ସାଙ୍ଗମାନେ ଥିଲେ କଲେଜ ଟାଇମ୍ରେ ହଉ କି ସ୍କୁଲ ଟାଇମ୍ରେ ହଉ, ଜାଣିଲେ ନ ଗାଇସନ୍ ବୋଲିକିରି?
ହଁ, ଜାଣିଲେ ନ।
କାଁ ବୋଲି କହେସନ୍?
ହଁ, ତୁଇ ଗାହାକ ହେଇଗଲୁ ନ ଖେଁ, ଗେସୁ କେଁ ବୋଲସନ୍।
କି ଏନ୍ତା କହୁଥିବେ, କଲେଜରେ ତ ଗାଉଥିଲା, ଆମେ ଡାଉଟ୍ କରୁଥିଲୁ ଦିନେ ନା ଦିନେ ଗାହକଟେ ହେବା ବୋଲିକିରି ବୋଲୁଥିବେ ନାଇଁ କେଁ? ଆଚ୍ଛା, ପରିବାରର କେତେ ସମର୍ଥନ ମିଲ୍ସି?
ହଁ, ସବେ ପରିବାର ଲାଗି ଏକା ମୁଇଁ ଗାହାକେ। ପରିବାର ଲୋକ ଆଗକେ ଯାଉ ବୋଲିକରି ମୁଇଁ ବାହାରି।
ପରିବାରର ସମର୍ଥନ ତ ନିଶ୍ଚିତ ରୂପେ ଦରକାର ନି? ଇ ଶାଶୁଘରର ଲୋକ ବି କିଏ କିଏ ଅଛନ୍ କଳାକାର?
ହଁ, ସମସ୍ତେ।
ସମସ୍ତେ?
ହଁ।
କିଏ କାଣା କରସନ୍?
ବୋଲେ ଯେନ୍ଟା କହିଲି, ମୋର୍ ବାପା ନିକେ ସେନ୍ତା ତାମେ ବାହାଗେ। ତାପରେ ତାମେ ବି ବାହାଗେ ବଜାସନ୍। ଆଉ ମୋର୍ ମାମୁଁ ବି ଗାହାଗେ। ତାପରେ ଆମ ବାବୁ ଯେନ୍ଟା ଛୋଟ୍ଟା, ସେ ବି ବାହାଗ ଶିଖୁଛେ।
ଆଚ୍ଛା, ବେଲେ ପୁରା ଘରଟା ପୁରା ବୃନ୍ଦାବନ ପାଲଟି ଯାଉଥିବା ନାଇଁ? ଯେତେବେଲେ ଆମେ କୀର୍ତ୍ତନ ପହଲା ପହଲା ମୂଲ କରିଥିଲା, ସେ ସମୟରେ ମାନେ ଯେହେତୁ ପରିବାର ଲୋକ ଆମର ଭଏସ୍କେ ଦେଖିକିରି କରି ହଉ ବା ଆମ ଆଗ୍ରହକେ ଦେଖିକିରି ହଉ, କୀର୍ତ୍ତନ ଆଗକେ ଯିବାର୍ ଲାଗି ଗୋଟେ କହିଥିବେ, ହେ କି ନାଇଁ? ଆଉ ଯେତେବେଲେ ଆମେ ପହଲା ପହଲା କୀର୍ତ୍ତନ ବାହାରିଛାଁ, ସେ ସମୟରେ କେତେ ଡର ଲାଗୁଥିଲା ଆଉ ଇହାଦେ କେନ୍ତା ଲାଗୁଛି?
ପହଲା ପହଲା ତ ବହୁତ ଡର ଲାଗୁଥିଲା। ହଁ, ଏବେଟା ନି ଲାଗେ ଟିକେ।
ଆଉ ନି ଲାଗନ ନି କେଁ? ତ ଯେନ୍ମାନଙ୍କର ଭରସାରେ ଆମେ କୀର୍ତ୍ତନଟା କରୁଛୁଁ, ଯେନ୍ମାନଙ୍କର ଆଶୀର୍ବାଦ ରହିଛେ, ଚାହେ ଗୁରୁଙ୍କର ଆଶୀର୍ବାଦ ହଉ କି ପରିବାର ଲୋକଙ୍କର ଆଶୀର୍ବାଦ ହଉ, ତାଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଗୋଟେ ଭଜନଟେ ଶୁନାତା ହେବା।
ହଁ।
ଯେନ୍ତା ଭିଡ଼ିଓ ଛାଡ଼ୁନ୍ ସାର୍, ଯେନ୍ତା ଦେଖିବେ କି ନାଚବେ ଯେନ୍ତା ହେବା କି ନି?
ହଁ।
बोलो वृंदावन बिहारी लाल की बोले प्रेम से।
ଜୟ। ରାଧେ ଶ୍ୟାମ। ନଚେଇ ଦେଇ ଯା ଥରେ କାହ୍ନୁ ତୋ ବଂଶୀ ସୁରେ, ତୋ ବିନା ଏ ଯମୁନା କଦମ୍ବ ନୀତି ଝୁରେ। ନଚେଇ ଦେଇ ଯା ଥରେ କାହ୍ନୁ ତୋ ବଂଶୀ ସୁରେ, ତୋ ବିନା ଏ ଯମୁନା କଦମ୍ବ ନୀତି ଝୁରେ। ଶୂନ୍ୟ ଲାଗେ ଗୋପପୁର ତୋ ବିନା କାହ୍ନାରେ, ଓ ଶୂନ୍ୟ ଲାଗେ ଗୋପପୁର ତୋ ବିନା କାହ୍ନାରେ। ଆ ପଛେ ଯେତେ ଦୂରେ ଆ ଥରେ ଆ ଥରେ, ତା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
ବହୁତ ସୁନ୍ଦର ଲାଗୁଛି ପ୍ରକୃତିରେ। ମାନେ ଛୁଆ ଦିନୁ ଇ ଭଏସଟା ଥିଲା କି ମାନେ ଆମର ଶାଶୁଘରକେ ଆଇଲା ପରେ ଏନ୍ତା ଭଏସ ହେଇଯାଇଛି? ବେଲସୁ ଏନ୍ତା ଭଏସ ହେଇନି। ବହୁତ ସୁନ୍ଦର ଲାଗୁଛେ ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ। ନହେଲେ ଅନେକ ଗୁଡ଼ିଏ ଗାୟକ ଅଛନ୍ ଯେନ୍ମାନେ ଗାଉଛନ୍, କିନ୍ତୁ ଭଏସଟା ପୁରା ଟିକେ ଭିନ୍ନ ଧରଣର ଅଛେ, ଯେନ୍ଟାକି ଏଭରଗ୍ରୀନ୍, ଯେନ୍ଟାକି ପୁରା ଏଭରଗ୍ରୀନ୍ ଭଳିଆ ଲାଗୁଛେ। ଇ କୀର୍ତ୍ତନଟା ଏନ୍ତା ଆଗକେ ସବୁଦିନେ କର୍ମା ତ?
ହଁ।
ମହାପ୍ରଭୁଙ୍କର ନାମ।
ହଁ।
ହେ କି ନି?
ହଁ।
ପୁରା ଯେନ୍ଟାକି ସମସ୍ତେ ଭିଜି ଯିମା, ମଜି ଯିମା ବୋଲେ ଉଦ୍ଧାର ପାଇଯିମା। ତ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆପଣମାନେ ଭଲ ଲାଗୁଥିବ ଆଜିର କାର୍ଯ୍ୟକ୍ରମଟା। ଆଉ ଗୀତ ଶୁଣବେ, ୱେଟ୍ କରୁନ୍, ଶୁଣମା, ବହୁତ କିଛି ଅଛି ଆଲୋଚନା କରବାର୍ ଲାଗି। ଆଚ୍ଛା, ଶ୍ୱଶୁର ଘର ଲୋକ ତ ସମର୍ଥନ ଦେଲେ ନି କେଁ? ମା ଘର ଲୋକେ କାଣା କହେସନ୍?
ମା ଘର ଲୋକେ ବି କହେସନ୍।
ମା, ହଁ, କିଏ କିଏ ଅଛନ୍ ମା ଘରେ?
ମା ଘରେ ମା ଆଉ ବଡ଼ ବାପା, ବଡ଼ ମା ଓ ଦାଦା, ନାନୀ ଆଉ ଭାଇ ଦୁଇଟା। ବାପା ନାନୀ।
ତ ମା ଘର ଲୋକ ବି ଯଦି ଆଜି ଦେଖୁଥିବେ, ନିଶ୍ଚିତ ରୂପେ କହିବେ, ମାନେ ଝିଟେ ଜନ୍ମ କଲୁ, ଯାହା ବି ହଉ ହରି ନାମ ଧରୁଛେ ବୋଲୁଥିବେ ନି କେଁ?
ହଁ।
ମାନେ ପରିବାର ଗୋଟେ ବୃନ୍ଦାବନକେ ପଲେଇ ଆଇଲା ବେତାଲି ଲାଗୁଛେ।
ହଁ।
ମାନେ ଆମେ ଗୋଟେ ପ୍ରକାର କହମା ବୋଲେ ଯେନ୍ ଭକ୍ତମାନେ ଆମେ ସମସ୍ତେ ବୃନ୍ଦାବନ ଦେଖି ଯାଏସୁଁ, ବୁଲି ଯାଏସୁଁ, ଇନ ତ ସବୁଦିନ ବୃନ୍ଦାବନ ଲାଗୁଥିବା। ମାନେ ଆଖଡ଼ା ହେସି କି ନି?
ହଁ।
ଡେଲି ହଉଥିବା ନି? ଇଆଡ଼େ ଯେହେତୁ ନିଜେ ଇନର ବାପା ଯେହେତୁ ଶିଖଉଛନ୍, ମାନେ ତ ଅହରହ କହୁଥିବେ କି ଇ ଜିନିଷଟା ଗା, ଏଇଟା ଗୋଟେ କର ବୋଲିକିରି।
ହଁ।
କେନ୍ତା ହେସି ପରିବାରରେ?
କହେସନ୍, ଭଲ୍ ଲାଗ୍ସି।
ମାନେ ଏନ୍ତା ଶିଖାସନ୍ କି ନି?
ହଁ।
ଯଦି ଆମେ ଏନ୍ତା ଆଲୋଚନା କରୁଥିମା, ଏନ୍ତା କୀର୍ତ୍ତନ କରୁଥିମା ବେଲେ ତ ବେଲ୍ ବି ବୁଡ଼ିଯିବା ନି କେଁ? ତ ନିଶ୍ଚିତ ରୂପେ ଆରମ୍ଭ କରିଛେ ମାନେ ଶେଷ ତ କର୍ମା, କିନ୍ତୁ ଗଲା ଗଲା ବେଲକେ ମାନେ ସେ ଯେହେତୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠା ଦିନ ଗୀତଟା ଗାଇଥିଲା, ହେ କି ନି? ଆମର କୀର୍ତ୍ତନ ଆରମ୍ଭ କରିଥିଲା, ତ କଲା ବିଟ୍ ବିଟ୍ ଦିଖସନ୍ କାହିଁ ମହାପ୍ରଭୁ?
ହଁ।
ହେଁ?
ହଁ।
ହେଲେ ମାଖି ଦଉଥିବେ ଚନ୍ଦନ ଯେ ନି କହନ, ହେବା କି ନି? ତ ସେଟାକେ ଲାଗିଥିବା ଗୋଟେ ସୁନ୍ଦର ଡୁହାଟେ ଗାମା, ଦର୍ଶକ ମାନେ ଟିକେ ନଚାମା, ତାରପରେ ଆଜିର କାର୍ଯ୍ୟକ୍ରମରେ ଆମେ ବିଦାୟ ନେମା, ହେବା? बोलो ବିହାରୀ ଲାଲ की बोले प्रेम से।
ଜୟ। ରାଧେ ଶ୍ୟାମ। ଚନ୍ଦନ ମଖା ତୋର ଦୁହି ବେଲିଆ, କାଲିଆ ଫୁଲ ମାଲିଆ। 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 ଘୋଡ଼େ ନାଇଁ ମାଖିଲେ, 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 ଦିଶୁଥାଉ ତୁଇ ଚିକନ କାଲିଆ, କାଲିଆ ଫୁଲ ମାଲିଆ। ଚନ୍ଦନ ମଖା ତୋର ଦୁହି ବେଲିଆ, କାଲିଆ ଫୁଲ ମାଲିଆ। ଚନ୍ଦନ ମଖା ତୋର ଦୁହି ବେଲିଆ, କାଲିଆ ଫୁଲ ମାଲିଆ।
ପୁରା ଚପା କରୁଛେ, ବଡ଼ା ସୁନ୍ଦର ଲାଗୁଛେ। ଆଉ ବହୁତ ଗୁଡ଼ିଏ ଦର୍ଶକ ବି ନାଚୁଛନ୍, ଆମେ ଦେଖିପାରୁଛୁଁ ନିଶ୍ଚିତ ରୂପେ। ତ ଇ ଭଳିଆ ବିଶ୍ୱାସ ରଖୁନ୍, ଇ ବର୍ଷା ଇ ଭଳିଆ ଭରସାଟେ ରଖୁନ୍, ଆମର ଗାୟିକା ଯେତ୍କି ସୁନ୍ଦର ଭାବେ କୀର୍ତ୍ତନଟା କରୁଛନ୍, ନିଶ୍ଚିତ ରୂପେ ଆପଣମାନେ ଥରେ ଯୋଗାଯୋଗ କରୁନ୍, ଦେଖିବେ ବହୁତ ମିଠା, ବହୁତ ମଜା ଲାଗ୍ବା କୀର୍ତ୍ତନଟା, ନାଇଁ କେଁ? ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା, କେନ୍ତା ଲାଗୁଥିଲା ତାଙ୍କର ଗୀତ, ତାଙ୍କର କଥା, ତାଙ୍କର କୀର୍ତ୍ତନଟା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାବେ। ଯଦି ବି ଭଲ ଲାଗିଛେ ଏଇ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।